ଆଇପିଏଲ୍ 2026 ଫାଇନାଲରେ ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଠାରୁ ପରାସ୍ତ ହୋଇଛି। ଗୋଟେ ପଟେ ଆରସିବି ଫ୍ୟାନ୍ସ ତ ଖୁସି ଅଛନ୍ତି, କାରଣ ଲଗାତାର ଦ୍ୱିତୀୟ ସିଜନରେ ସେମାନେ ଟ୍ରଫି ଉଠେଇଛନ୍ତି। କିନ୍ତୁ ଗୁଜୁରାଟର ଫ୍ୟାନ୍ସ ସାମାନ୍ୟ ଦୁଃଖ ଅନୁଭବ କରିଥିବେ ଏବଂ ଚିନ୍ତା କରୁଥିବେ କି ସବୁ କିଛି ଭଲ କରି ମଧ୍ୟ କେଉଁଠି ଭୁଲ ରହିଗଲା ଯେ ଯାହାଫଳରେ କ୍ୱାଲିଫାୟର ୱାନ୍ରେ ବାଙ୍ଗାଲୁରୁ ବିପକ୍ଷରେ ଏକତରଫା ପରାଜୟ ଆଉ ପରେ ଫାଇନାଲରେ ପୁନର୍ବାର ବାଙ୍ଗାଲୋର ସାମ୍ନାରେ ଏକତରଫା ପରାଜୟ। ନିଶ୍ଚିତ ରୂପରେ ଚିନ୍ତା କରୁଥିବେ କି ଥ୍ରୁ ଆଉଟ୍ ଦ ସିଜନ୍ ସେମାନେ ଭଲ ଖେଳିଥିଲେ। ଟେବୁଲର ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଭିତରେ ତାଙ୍କର କେବଳ ନେଟ୍ ରନ୍ ରେଟ୍ର ଫରକ ଥିଲା। ବାଙ୍ଗାଲୁରୁ ପାଖରେ 18 ପଏଣ୍ଟ ଥିଲା ଏବଂ ଗୁଜୁରାଟ ପାଖରେ ମଧ୍ୟ 18 ପଏଣ୍ଟ ଥିଲା, କିନ୍ତୁ ସାମାନ୍ୟ ନେଟ୍ ରନ୍ ରେଟ୍ ପାଇଁ ସେମାନେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପୁରା ସିଜନ୍ ଉପରେ ଯଦି ଆପଣ ନଜର ପକାଇବେ, ତେବେ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ଭଲ ଫର୍ମରେ ଥିଲେ ଆଉ ଭଲ ରନ୍ ମଧ୍ୟ କରିଥିଲେ। ପାଖାପାଖି 700ରୁ ଉର୍ଦ୍ଧ୍ୱ ରନ୍ ଦୁଇ ବ୍ୟାଟ୍ସମ୍ୟାନ୍ କରିଛନ୍ତି। ଆଉ ଏହା ସହିତ କଗିସୋ ରବାଡ଼ା ଭଲ ଫର୍ମରେ ଥିଲେ, ପର୍ପଲ୍ କ୍ୟାପ୍ ମଧ୍ୟ ଜିତିଲେ। ତେବେ କେଉଁଠି ରହିଲା ଭୁଲ, କାହିଁକି ହାରିଗଲା ଗୁଜୁରାଟ ଟାଇଟନ୍ସ? ଏ ପ୍ରଶ୍ନ ଏବେ ସବୁ ଗୁଜୁରାଟ ଟାଇଟନ୍ସର ଫ୍ୟାନ୍ସଙ୍କ ମନରେ। ତେବେ କହିବାକୁ ଗଲେ ଗୁଜୁରାଟର ସବୁଠୁ ବଡ଼ ଯେଉଁଟା ୱିକ୍ ପଏଣ୍ଟ ଥିଲା, ସେଇଟା ଥିଲା ମିଡିଲ୍ ଅର୍ଡର। ଓପନର ଭଲ ଖେଳୁଥିଲେ ସାଇ ସୁଦର୍ଶନ, ଶୁଭମନ ଗିଲ୍। ଯେଉଁ ମ୍ୟାଚ୍ରେ ଭଲ ଆରମ୍ଭ କରିଛନ୍ତି, ତାଙ୍କୁ ସେଇ ମ୍ୟାଚ୍ରେ ବିଜୟ ମିଳିଛି। କିନ୍ତୁ ଯେଉଁ ମ୍ୟାଚ୍ରେ ପ୍ରଥମ ଦୁଇଟି ୱିକେଟ୍ ଜଲ୍ଦି ଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ବଟଲର ସେ ଇନିଂସକୁ ସମ୍ଭାଳିଛନ୍ତି। ଆଉ ଯେଉଁଠି ଏଇ ତିନୋଟି ୱିକେଟ୍ ଚାଲିଯାଇଛି, ସେଠି ସେ ମ୍ୟାଚ୍ର ରୂପରେଖ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ମିଡିଲ୍ ଅର୍ଡର ସମ୍ପୂର୍ଣ୍ଣ ରୂପରେ ୱିକ୍ ଥିଲା। ୱାସିଂଟନ ସୁନ୍ଦର ନିଶ୍ଚିତ ରୂପରେ ଭଲ ଆରମ୍ଭ କରୁଥିଲେ, ଭଲ ଇନିଂସ ମଧ୍ୟ ଖେଳିପାରୁଥିଲେ, କିନ୍ତୁ ଯେଉଁ ଇନିଂସ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନଙ୍କ ଠାରୁ ଦରକାର ଥିଲା, ବିଶେଷ କରି ରାହୁଲ ତେବତିଆଙ୍କ ଭଳି ଫିନିସର, ଯିଏକି ପୂର୍ବରୁ ଅନେକ ମ୍ୟାଚ୍ ଶେଷ ମୁହୂର୍ତ୍ତରେ ଆସିକି ଜିତେଇ ସାରିଛନ୍ତି, ସେ ଏଇ ସିଜନରେ ଏତେ ଭଲ ଖେଳିପାରିନଥିଲେ। ଆଉ ଅନ୍ୟପଟେ ଶାହରୁଖ ଖାନଙ୍କୁ ଦଳ ଏତେ ଚାନ୍ସ ଦେଲା, ଯାହାର ସେ ଫାଇଦା ଉଠାଇ ପାରିଲାନି। ଏଇ ଗୋଟିଏ ସିଜନ ନୁହେଁ, ଲଗାତାର କିଛି ବର୍ଷ ଧରି ଶାହରୁଖ ଖାନ ସେଭଳି ଆଖି ଦୃଶିଆ ପ୍ରଦର୍ଶନ କରିପାରୁନାହାନ୍ତି। ଆଉ ଚଳିତ ସିଜନରେ ଗୁଜୁରାଟର ସବୁଠୁ ବଡ଼ ଭୁଲ ହେଲା ଖେଳାଳି ଚୟନରେ। ଶାହରୁଖ ଖାନଙ୍କୁ ସେମାନେ ଅନେକ ସୁଯୋଗ ଦେଲେ, ଅନ୍ୟ ଖେଳାଳିଙ୍କୁ ଦଳରେ ସେ ସାମିଲ କଲେ। ସେ ପ୍ଲେଇଂ ଏକାଦଶର ମିଡିଲ୍ ଅର୍ଡରରେ କାହାକୁ ଖେଳେଇବେ ତାହା ଚିନ୍ତା କରୁଥିଲେ, କିନ୍ତୁ ଗୋଟିଏ ଭଲ ଖେଳାଳି କୁମାର କୁଶାଗ୍ରା, ଯାହାକୁ ସେ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଥିଲେ। କୁମାର କୁଶାଗ୍ରା ବିସିସିଆଇର ଡୋମେଷ୍ଟିକ୍ ସିଜନ୍ 2025-26ରେ ଭଲ ଫର୍ମରେ ଥିଲେ। ଝାଡ଼ଖଣ୍ଡ ଚାମ୍ପିୟନ ହେଇଛି ଆଉ ସେ ଚାମ୍ପିୟନର ଫାଇନାଲ ମ୍ୟାଚ୍ରେ ମଧ୍ୟ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ପାଖାପାଖି 80 ରନ୍ର ସେ ଇନିଂସ ଖେଳିଥିଲେ, କିନ୍ତୁ ଚଳିତ ସିଜନରେ ତାଙ୍କୁ ଖେଳିବାର ଏତେ ସୁଯୋଗ ମିଳିଲା ନାହିଁ। ଯଦି ସେ ମିଡିଲ୍ ଅର୍ଡରରେ ଥାନ୍ତେ, ସେ ସେଇ ଭୂମିକା ଗ୍ରହଣ କରିପାରିଥାନ୍ତେ ଯାହା ସେ ଝାଡ଼ଖଣ୍ଡ ପାଇଁ ଡୋମେଷ୍ଟିକ୍ ସିଜନରେ ଗ୍ରହଣ କରୁଥିଲେ। କିନ୍ତୁ ଏଇ ଛୋଟ ଛୋଟ ଭୁଲ ଗୁଜୁରାଟକୁ ଫାଇନାଲରୁ ହରାଇଦେଲା। ଅନ୍ୟପଟେ ବୋଲିଂ ୟୁନିଟ୍ ଉପରେ ଯଦି ଆପଣ ନଜର ପକାଇବେ, ତେବେ ଗୁଜୁରାଟର ବୋଲିଂ ୟୁନିଟ୍ ସକ୍ଷମ ଥିଲା, ତାହାର ପ୍ରମାଣ ମଧ୍ୟ ଆମେ ଏଇ ସିଜନରେ ଦେଖିବାକୁ ପାଇଛେ। ଗତକାଲି ଯେତେବେଳେ ମ୍ୟାଚ୍ ସରିଲା ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ତାଙ୍କୁ ପଚରା ଯାଇଥିଲା କି ଦଳର ପ୍ରଦର୍ଶନରୁ ଆପଣ କେତେ ଖୁସି ଅଛନ୍ତି, ସେଠି ଶୁଭମନ ଗିଲ୍ କହିଥିଲେ କି ଆମେ ଭଲ, ଯଦି ଥ୍ରୁ ଆଉଟ୍ ଦ ସିଜନ୍ ଆପଣ ଦେଖିବେ, ତେବେ ଗୁଜୁରାଟ ଟାଇଟନ୍ସ ସବୁଠୁ ଭଲ ବୋଲିଂ ଟିମ୍ ବୋଲି ସେ କହିଥିଲେ। ଆଉ ତାହାର ପ୍ରମାଣ ଆମେ ଏଇ ସିଜନରେ ଦେଖିବାକୁ ମଧ୍ୟ ପାଇଛେ। କଗିସୋ ରବାଡ଼ା ପର୍ପଲ୍ କ୍ୟାପ୍ ଜିତିଲେ। ଏହା ବ୍ୟତୀତ ପ୍ରସିଦ୍ଧ କ୍ରିଷ୍ଣା, ଜାସନ୍ ହୋଲ୍ଡର, ମହମ୍ମଦ ସିରାଜ ଭଲ ଫର୍ମରେ ଥିଲେ। ପାୱାର ପ୍ଲେରେ ୱିକେଟ୍ ନେଉଥିଲେ, ମିଡିଲ୍ ଅର୍ଡରରେ ଭଲ ତାଙ୍କୁ ସଫଳତା ମିଳୁଥିଲା। ଆଉ ପରେ ରାଶିଦ ଖାନ ଯେତେବେଳେ ସ୍ପିନ୍ ନେଇକି ଆସୁଥିଲେ, ଭଲ ଫର୍ମରେ ନଥାଇ ମଧ୍ୟ ତାଙ୍କୁ ମଧ୍ୟ ୱିକେଟ୍ ମିଳିଛି, ତାଙ୍କୁ ସଫଳତା ମିଳିଛି। କିନ୍ତୁ ଯେଉଁ ଭୁଲ ଗୁଜୁରାଟକୁ ଭାରି ପଡ଼ିଲା, ତାହା ହେଲା ମିଡିଲ୍ ଅର୍ଡର କ୍ରମରେ ଥିବା ବ୍ୟାଟ୍ସମ୍ୟାନ୍ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜିକ୍ୟୁସନ୍। ଆପଣଙ୍କର ମନ ଥିବ, କ୍ୱାଲିଫାଏଡ୍ ଟୁରେ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ତରଫା ଖେଳିଲେ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ସେ ଭୁଲ ସେମାନେ ସେଇ ଫର୍ମକୁ ସେମାନେ ଆଗକୁ ବଢ଼େଇ ପାରିଲେନି। ଫାଇନାଲରେ ଯଦି କିଛି ସମୟ ପଡ଼ିଆରେ ଅତିବାହିତ କରିଥାନ୍ତେ, ଯେହେତୁ ସୁଯୋଗ ଥିଲା ପ୍ରଥମେ ବ୍ୟାଟିଂ କରିବାର, କିଛି ସମୟର ପଡ଼ିଆରେ ଅତିବାହିତ କରିଲା ପରେ ଯଦି ବଡ଼ ସଟ୍ ପାଇଁ ଚିନ୍ତା କରିଥାନ୍ତେ, ତାହେଲେ ବୋଧହୁଏ ରନ୍ ଆଉ 20-30 ରନ୍ ଅଧିକ ହୋଇଥିଲେ ଏ ଫାଇନାଲ ମ୍ୟାଚ୍ ରୋମାଞ୍ଚକର ହେଇଥାନ୍ତା। ଆଉ ଛୋଟିଆ ଭୁଲ ଶୁଭମନ ଗିଲଙ୍କ ଦ୍ୱାରା ମଧ୍ୟ ହେଲା। ସେ କ୍ୟାଚ୍, ବିରାଟ କୋହଲିଙ୍କ ସେ କ୍ୟାଚ୍ ଯଦି ସେ ଧରିଥାନ୍ତେ, ମ୍ୟାଚ୍ ବହୁତ ପାଖକୁ ପଳେଇ ଆସିଥିଲା। ସେଠୁ ସେ ରନ୍କୁ ଡିଫେଣ୍ଡ କରିବା କଷ୍ଟକର ଥିଲା, କିନ୍ତୁ ଗୋଟେ ସାମାନ୍ୟ ସୁଯୋଗ ମଧ୍ୟ ସେଠି ସୃଷ୍ଟି ହୋଇଥିଲା, ଯାହାକୁ ସମ୍ଭାଳିବାରେ ଅସଫଳ ରହିଲେ ଗୁଜୁରାଟର ଅଧିନାୟକ ଶୁଭମନ ଗିଲ୍। କିନ୍ତୁ ଗୁଜୁରାଟ ଯେଉଁଭଳି ପ୍ରଦର୍ଶନ କରିଆସିଛି ବିଗତ କିଛି ବର୍ଷ ମାନଙ୍କରେ, ପ୍ରଥମେ ଚାମ୍ପିୟନ ହେଲେ ପ୍ରଥମ ସିଜନ୍ ଆଇପିଏଲ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ରନର୍ସ ଅପ୍ ହେଲେ, ଆଉ ଚଳିତ ସିଜନରେ ସେମାନେ ପୁନର୍ବାର ରନର୍ସ ଅପ୍ ହୋଇଛନ୍ତି। ନିଶ୍ଚିନ୍ତ ସେ ମନୋବଳ ନେଇ ଆଗାମୀ ସିଜନକୁ ବାହାରିବେ। ସେ ଫ୍ୟାନ୍ସ ଏଇ ପୂର୍ବ ସିଜନକୁ ଭୁଲି ପରବର୍ତ୍ତୀ ସିଜନ ପାଇଁ ତାଙ୍କ ଦଳକୁ ସପୋର୍ଟ କରିବେ, ସମର୍ଥନ ଜଣାଇବେ। କିନ୍ତୁ ସେ ମନରେ ସେ ଦୁଃଖ ଏବେ ବି ରହିଯିବ, କାରଣ ସେ ଆଇପିଏଲ୍ ଟ୍ରଫି ଜିତିବାର ଶୁଭମନ ଗିଲଙ୍କ ପ୍ରତିନିଧିତ୍ୱରେ ବୋଧହୁଏ ତାଙ୍କୁ ଆଉ ଗୋଟିଏ ଅଧିକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟପ୍ରକାଶ ସାଉଥଙ୍କ ସହିତ ସଚିନ କୁମାର ଦାସ, ନନ୍ଦୀ ଲାଇଭ୍।